ଯୋଡ଼ା_ରେ_ଚାଞ୍ଚଲ୍ୟ, ଘରେ ପଶି ଯୁବକକୁ ହତ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ାର ଜଣେ ଯୁବକକୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଯୋଡ଼ା ଥାନା ଯୋଡ଼ା ନଗରପାଳିକାର କଳାପାହାଡ଼ ଛକ ଗେଟ୍ ପାଖରେ ଥିବା ଜଙ୍ଗଲରୁ ଏକ ବନ୍ଦ ଟିଣ ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୋଡ଼ା ଥାନା ପୁଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ, ପ୍ରଦୀପ କୁମାର ବେହେରା ଓରଫ ନେତା ନାମକ ଏହି ଯୁବକ ଏକୁଟିଆ ସେଠାରେ ରହୁଥିଲେ। ତାଙ୍କ ପରିବାର ଯୋଡ଼ାରେ ରହୁଥିଲେ। ହେଲେ ରାଜପଥ ଚଉଡ଼ା ହେବା ବେଳେ ଘର ଭାଙ୍ଗିଯିବାରୁ କେନ୍ଦୁଝର ସହରର ପୈତୃକ ଘରେ ରହି ଆସୁଛନ୍ତି। କିନ୍ତୁ ପ୍ରଦୀପ ଏକୁଟିଆ ସେଠାରେ ଜଙ୍ଗଲରେ ଟିଣ ଘରେ ରହୁଥିଲା। ମଙ୍ଗଳବାର ସକାଳୁ ସାଙ୍ଗ ଡାକିବା ବେଳେ ରକ୍ତ ଜୁଡୁବୁଡୁ ସ୍ଥିର ଅବସ୍ଥାରେ ପ୍ରଦୀପ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲା। ଖବର ପାଇ ଯୋଡ଼ା ପୁଲିସ ଅନୁସନ୍ଧାନ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତଦନ୍ତରେ ଏକ ରକ୍ତ ଲାଗିଥିବା ବାଲ୍ଟିକୁ ପୁଲିସ ଜବତ କରିଛି। ମୃତଦେହ ପଡ଼ିଥିବା ଘରେ ଥିବା ଜିନିଷପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଛି। ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କା କରି ପୋଲିସ ଅଧିକ ତଥ୍ୟ ଦେଇନାହିଁ। ଅପରାଧୀ ନିଶ୍ଚିତ ଧରାପଡ଼ିବ ବୋଲି ଆଶା ରଖିଛି। ତେବେ କାହିଁକି ଏମିତି ହତ୍ୟାକାଣ୍ଡ ହେଲା, ସେ ନେଇ ତଦନ୍ତ ଚାଲିଛି। କେତେକ ଲୋକ ଏଥିରେ ସାମିଲ ଅଛନ୍ତି। ଏହା ପରକୀୟା ପ୍ରୀତି ଲାଗି ହତ୍ୟାକାଣ୍ଡ ତ ନୁହେଁ ବୋଲି ଆଲୋଚନା ହେଉଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।